ସିଷ୍ଟମ ଧ୍ୱଂସ ହେବାର କଥା ବୋଲି କହିଥିଲେ। ତେଣୁ ଆଜି ଇନ ଅମ୍ବେଦକରବାଦୀ ଯେନ୍ ଲୋକମାନେ ଅଛନ୍, ଅମ୍ବେଦକରବାଦକେ ଯେନ୍ ପ୍ରମୋଟ ଆମେ ଆଗକେ ବଢ଼ାଇବା ପାଇଁ ଆଗକେ ଆସୁଛନ୍ ଯେନ୍ ନୂଆ ପିଢ଼ି, ସେ ଅମ୍ବେଦକରବାଦର ବିଚାରଧାରାକେ ଟ୍ରୁ ସେନ୍ସରେ ବୁଝିକରି କାଷ୍ଟ ସିଷ୍ଟମରୁ ନିଜକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ବୁଦ୍ଧିଜମ ଆଡ଼କେ, କାଷ୍ଟ ସିଷ୍ଟମରୁ ନିଜକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ମାନବତାବାଦକେ ପ୍ରମୋଟ କରିବା ପାଇଁ, ସମାନତାକେ ପ୍ରମୋଟ କରିବା ପାଇଁ ଆମେ ନେଇଛୁ।
ସାର୍, ଦେଖବାକେ ମିଳୁଛି ବିଭିନ୍ନ ଗୁଡ଼ିଏ ସଂଗଠନ ଆଲୋଚନାରେ ଗଠନ ହଉଛେ। ସାର୍, କାମ ଯଦି ଗୋଟେ ବିଧାୟକ ସେମାନଙ୍କୁ କାଣା ମେସେଜ ଦେବେ ସାର୍? କାମ ସେମାନେ କେନ୍ତା କରବା କଥା?
ଦେଖୁନ୍, ଗୁଡ଼ାଏ ସଂଗଠନ ବନବା, ଗୁଡ଼ାଏ ସଂଗଠନ ଏଥିର୍ କାଜେ ବନସି ଯେ ଲୋକମାନେ କମ୍ଫର୍ଟ ନେଇ ହେଇପାରନ୍। ଆପଣ ମୋର୍ ସାଙ୍ଗେ ମିଶବାକେ କମ୍ଫର୍ଟ ନେଇ ହେଇପାରନ୍, ମୁଇଁ ଆପଣଙ୍କ ସାଙ୍ଗେ ମିଶବାକେ କମ୍ଫର୍ଟ ନେଇ ହେଇପାରନ୍। ବଟ୍ ଗୁଡ଼ାଏ ଯେନ୍ ସଂଗଠନ ଅଛନ୍, ସବୁ ସଂଗଠନ ଯେତେବେଳେ ଆବଶ୍ୟକତା ପଡ଼ୁଛେ ଗୋଟେ ପ୍ଲାଟଫର୍ମରେ ଆସିବାର କଥା, ଆର୍ ତାଙ୍କର ଯେନ୍ ଲାଇନ୍ ଆଉ ଯେନ୍ ଲାଇନ୍ରେ କାମ କରବାର କଥା, ତାଙ୍କର ଗାଇଡ଼ଲାଇନ୍ଟା ଅମ୍ବେଦକର ବାଦ ଉପରେ ପର୍ଯ୍ୟବେସିତ ରଖବାର କଥା। ଏତ୍କି ଆମେ ଚାହୁଁଛୁ ଆର୍ ଏତ୍କି ଆମେ କହିବାକେ ଚାହିଁମୁ ଯେ ସଂଗଠନ ବହୁତ ବନୁ, ବଟ୍ ସଂଗଠନ ଭିତରେ ମତାନ୍ତର ନେଇ ରହୁ, ସେମାନଙ୍କର ଭିତରେ ମନାନ୍ତର ରହୁ।